ଭାଇମାନେ, ଆଜି ଗୋଟେ ନୂଆ ବ୍ଲଗ୍ କରୁଛି, ଆପଣଙ୍କୁ ଦେଖେଇବି। ଆପଣ ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ଏଇଟା ଛାତ ଉପରେ ଅଛି, ଟିକେ ସୂର୍ଯ୍ୟ କିରଣ ଠିଆ ହେଇଛି। ଏମିତି ବ୍ୟାକଗ୍ରାଉଣ୍ଡ। ଆଉ ତଳକୁ ଯିବି ଆଉ ନୂଆ ଲୋକେସନକୁ ଯିବି। ଦେଖନ୍ତୁ ଭାଇମାନେ, ପୁରା ବାହାରକୁ ପଳେଇ ଆସିଛି। ରୁମ୍ ଛାଡ଼ି ମୁଁ ବାହାରକୁ ପଳେଇ ଆସିଛି। ଏଠି ସାଉଣ୍ଡ ଭଲ କ୍ଲିୟର ସାଉଣ୍ଡ ଆସିବ ବୋଲି ମୁଁ ଚାଲି ଆସିଛି। ରୁମ୍ର ସାଉଣ୍ଡ ଡିଷ୍ଟର୍ବ ହେଉଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ପୁରା ପାଚେରୀ କଡ଼ରେ ଗଛ ଅଛି। ଆଉ ଗୋଟେ ଭାଇ ଜଣେ ବସିଛନ୍ତି, ଆଉ ସେଠି କଲ୍ କରୁଛନ୍ତି। ଆଉ ମୁଁ ପୁରା ପାଚେରୀ କଡ଼କୁ ପଳେଇ ଆସିଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି, କିନ୍ତୁ ଟାଇମ୍ ମିଳୁନି। ସପ୍ତାହକୁ ଥରେ ଭିଡ଼ିଓ ଛାଡ଼ୁଛି, ତଥାପି ମୁଁ ଟାଇମ୍ ମିଳିଲେ ରେଗୁଲାର ଭିଡ଼ିଓ ଛାଡ଼ିବି। ଯେମିତି ଡ୍ୟୁଟି କରୁଛି, ଟାଇମ୍ ମିଳୁନି। ଆଜି ଆମ ଡ୍ୟୁଟି ଛୁଟି ଅଛି, ଆଉ ତେଣୁକରି ଟିକେ ବ୍ଲଗ୍ କରିବା ପାଇଁ ଚାହୁଁଛି। ଆଜି ବ୍ଲଗ୍ ଗୋଟେ ହେଇଯିବ। କ'ଣ ଦେଖିବି ଆପଣଙ୍କୁ? ଏଇ ପାଚେରୀ କଡ଼ରେ ଛିଡ଼ା ହେଇଛି ଆଉ ଛାଇ ବି ଦେଇଛି। ସେ ଗୋଟେ ବହୁତ ଖରା ଦେଇଛି, ପ୍ରବଳ ଖରା। ଆଉ ଖରାର ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନାହିଁ, ଆଉ ଏଇଠି ଆସିକି ଭିଡ଼ିଓ କରୁଛି। ଆପଣମାନେ ବି ଭିଡ଼ିଓ କରନ୍ତୁ। ଆଉ ଆଜି ମାର୍କେଟ ସବୁ ବନ୍ଦ ଅଛି ଏ ବାଟେ। ଆଉ କିଛି ସକାଳୁ ଇଟଲି ଫିଟଲି ଖାଇଥାନ୍ତି ଭାବୁଥିଲି। ଆଉ ଏଠି ତାଳ ହେଇଛି ପୁରା। ଏଇ ଗଛର ତାଳ ଦେଖନ୍ତୁ, ତାଳ ହେଇଛି, ଛୋଟ ଛୋଟ ତାଳ ହେଇଛି। ତାଳ ବର୍ତ୍ତମାନ ହେବ ଠିକ୍ ମେ ଜୁନ୍କୁ ହେଇ ବଡ଼ ବଡ଼ ହେଇଯିବ, ତାଳ ଶସ ହେଇଯିବ। ଆଉ କ'ଣ ଜୀବନରେ ଦୁଃଖ କ'ଣ ସେୟାର କରିବି ଆପଣଙ୍କୁ? ଆଉ ସୁଯୋଗ ମିଳିଛି, ଏମିତି ଭିଡ଼ିଓ କରୁଛି ପାଚେରୀ କଡ଼ରେ। ଟାଇମ୍ ମାନେ ଭିଡ଼ିଓ ଯେମିତି ଭଲ ସାଉଣ୍ଡ ଆସିବ, ଡିଷ୍ଟର୍ବ ନ ସେଥିପାଇଁ ଏଇ କୂଳକୁ ଆସିଛି ମୁଁ। ଦେଖନ୍ତୁ, ହଁ, ସେଇଠି ଆମ ଦେଖାଯିବନି ଆପଣଙ୍କୁ, ଆପଣଙ୍କର ନା ଦେଖାଯିବନି, ରୁମ୍ଟା ଦେଖାଯିବନି ସେବାଟେ। ଆଉ ଆସିଛି 200 ମିଟର ପାଖାପାଖି ଦୂରକୁ ଚାଲି ଆସିଛି। ଆଉ କ୍ୟାମେରା କେମିତି ଦେଖାଯାଉଛି କହିପାରିବିନି, କିନ୍ତୁ ସୂର୍ଯ୍ୟ କିରଣ ଭଲ କ୍ୟାମେରା ଆସିବ। ଆଉ ସ୍ୱାସ୍ଥ୍ୟ ଟିକେ ଭଲ ନଥିଲା, ଆଉ କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଏମିତି ସପ୍ତାହକୁ ଥରେ ଛାଡ଼ୁଛି। ଟାଇମ୍ ମିଳିଲେ ମୁଁ ଭିଡ଼ିଓ ଛାଡ଼ିନି। ରେଗୁଲାର ଭିଡ଼ିଓ ବନ୍ଦ ନାହିଁ, ମୁଁ ବନ୍ଦ କରିବିନି। ଏମିତି ସପ୍ତାହକୁ ଥରେ ଯାହା ଟାଇମ୍ ମିଳୁଛି କରୁଛି। ଯଦି ଟାଇମ୍ ମିଳିବ ରେଗୁଲାର, ତ ରେଗୁଲାର ଭିଡ଼ିଓ ଛାଡ଼ିବି। ଯେମିତି ଟାଇମ୍ ମିଳୁଛି ସେମିତି ମୁଁ ଭିଡ଼ିଓ କରି ଚାଲିଛି କଣ୍ଟିନ୍ୟୁ। ଆଉ ମୋ ଡେଲି ଲାଇଫ୍ ଭିଡ଼ିଓ ବିଷୟରେ ଛାଡ଼ୁଛି। ଆଉ ସକାଳୁ ବର୍ତ୍ତମାନ 8ଟା 9ଟା ହେଲାନି, ଆଉ ଆସି ଭିଡ଼ିଓ କରୁଛି। ଆଉ ପାଚେରୀ କଡ଼ରେ ଦେଖିକି ସାବଧାନ ହେବା ଦରକାର, ସାପ ଫାପ ଥିବେ କହିହେବନି ଭାଇ। ବହୁତ ଘାସ ଏଠି ଅଛି, ବହୁତ ଘାସ ଅଛି। ତେଣୁ ଘାସ ମାନେ ସାପମାନେ ବି ଥିବେ, ତାଳ ଗଛ ଅଛି ନା ଏଠି। ତେଣୁକରି ଏମିତି ଭିଡ଼ିଓ ବାହାନାରେ ଆସିକି ଭୁଲି, ମାନେ ସବୁ ଜିନିଷ ଭୁଲିଯିବାଟା ଭଲ ନୁହେଁ, ସେଫ୍ଟି ରହିବା ଦରକାର। ଆଉ ବହୁତ ଖରା ଆସୁଛି, ଖରା ଚାଲି ଚାଲି ଭିଡ଼ିଓ କରି ହେବନି, ତେଣୁକରି ଛାଇରେ ଆସିକି ଭିଡ଼ିଓ କରୁଛି, ବ୍ଲଗିଂ କରୁଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗାରେ ଠିଆ ହେଇଛି, ମୋତେ ବହୁତ ଥଣ୍ଡା ଲାଗୁଛି। କିନ୍ତୁ ଅତି ଥଣ୍ଡା ଜାଗାରେ ଭଲ ନୁହେଁ, ସାପ ଫାପ ଗାତ ଥିବେ, ଗାତ ବି ଅଛି ଭାଇ, ଦେଖିବା ପାଇଁ ପଡ଼ିବ। ପାଚେରୀ କୂଳରେ ବି ତାଳ ଗଛ ଅଛି ନା, ଏପଟେ ତାଳ ଗଛ ଅଛି, ଏପଟେ ତାଳ ଗଛ ଅଛି। ଆଉ ସେ ଛାଇ ଥଣ୍ଡା ଅନୁସାରେ ସାପମାନେ ବି ଥିବେ କହିପାରିବେ। ସେ ଗୋଟେ ଘାସ ଫାସ ଏଠି ବହୁତ ଅଛି ନା। ଆଉ ସୋସିଆଲ ମିଡ଼ିଆ ବହୁତ ସୁନ୍ଦର, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସୋସିଆଲ ମିଡ଼ିଆରେ ସବୁ ରୋଜଗାର ହେଉଛି ବହୁତ ସୁନ୍ଦର। ତ ଯେ ଯେମିତି ନଲେଜ୍ ଅଛି ଯାହା ପାଖରେ, ସେ ସେମିତି ଭିଡ଼ିଓ ସେୟାର କରିପାରୁଛି, ଏଡ଼ିଟିଂ କରିପାରୁଛି, ଛାଡ଼ିପାରୁଛି। ଆଉ ଆମ ପାଖରେ ଏଡ଼ିଟିଂ କରିବା ପାଇଁ ଏତେ ଟେକ୍ନୋଲୋଜି ନଲେଜ୍ ନାହିଁ ଆଉ ଟାଇମ୍ ବି ନାହିଁ, ତେଣୁକରି ଆମେ ଏମିତି ସୁଟିଂ କରୁଛୁ, ଛାଡ଼ି ଦେଉଛେ। ଆଉ ଏକୁଟିଆ ରିଲ୍ ଫିଲ୍ ବନେଇଥାନ୍ତି। ରିଲ୍ ଦୁଇ ଜଣ ହେଲେ ଜଣେ ହେବ, ଜଣେ କ୍ୟାମେରା ଧରିବ ଜଣେ। ମୁଁ ରିଲ୍ରେ ସେ ଅଭ୍ୟାସ ଅଭ୍ୟାସ ନାହିଁ ମୋର, ଏମିତି ଡାଇରେକ୍ଟ ବ୍ଲଗିଂ କରୁଛି, ଡେଲି ଲାଇଫ୍ ଭିଡ଼ିଓ ଛାଡ଼ୁଛି। ଆଉ ବର୍ତ୍ତମାନ ମୁଁ ଯାହା ଅଛି ନ୍ୟାଚୁରାଲ୍ ଭିଡ଼ିଓ ଦେଖାଉଛି। ଆଉ ବର୍ତ୍ତମାନ ଗରମ ଦିନ ପାଇଁ ବହୁତ ସେଫ୍ଟି ଦରକାର। ଆଉ ଦେଖନ୍ତୁ କେତେ ଖରା ଦେଇଛି, ପୁରା ବିଲ ମଝିକୁ ଆସିଛି। ଏଠି ତାଳ ଗଛ ଅଛି, ଚଢ଼େଇମାନଙ୍କ ପକ୍ଷୀମାନଙ୍କ ସାଉଣ୍ଡ ଭଲ ଶୁଭାଯାଉଛି। ଆଉ ସକାଳୁ ଗାଧୋଇ ଦେଇଛି, ଗାଧୋଇ କାମ ସାରି ଦେଇଛି ବର୍ତ୍ତମାନ, କିନ୍ତୁ ଖାଲି ପେଟରେ ମେଡ଼ିସିନ ଖାଇଛି। ଆଉ ଦେହଟା ଟିକେ ଭଲ ନଥିଲା। ସେଦିନ ରାତିର ଲେମ୍ବୁ, ଖରାବେଳେ ଲେମ୍ବୁ ଚିପୁଡ଼ିକି ଖାଇଲି। ରାତିରେ ବି ଲେମ୍ବୁ ଚିପୁଡ଼ିକି ପଖାଳ ସହିତ ଖାଇବାକୁ ପୁରା ଦେହ ଏସିଡ଼ ହେଇଗଲା, ଦେହଟା ଘାଣ୍ଟିଗଲା।
ରାତି 1କୁ ତ ପୁରା ବାନ୍ତି ଆସିଗଲା, 2-3 ଥର ବାନ୍ତି ଆସିଗଲା ପରେ ଦେହ ପୁରା ସିରିୟସ୍। ମୁଁ କହିଲି ମରି ମୁରା ଯିବିନି, କିଛି କରିମି। ତାପରେ ସେମିତି ରାତିରେ କାହାକୁ ଡାକିବି, ସମସ୍ତେ ଥକାରେ ଶୋଇଥିଲେ। ମୁଁ ଭାବିଲି ଆମ୍ବୁଲାନ୍ସକୁ ଡାକିବି, କିନ୍ତୁ ହେଲା ନାହିଁ। ତେଣୁ ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ମେଡ଼ିକାଲ ଗଲି, ଇଞ୍ଜେକ୍ସନ୍ ନେଲି, ମେଡ଼ିସିନ ଖାଇଲି। ବର୍ତ୍ତମାନ ଭଲ ଲାଗୁଛି, ସମ୍ପୂର୍ଣ୍ଣ ଦୁର୍ବଳ ଲାଗୁନାହିଁ। ଆଉ ମେଡ଼ିସିନ ସକାଳେ ଖାଇଛି, ପୁଣି ଖାଦ୍ୟ ଖାଲି ପେଟରେ ଖାଇଛି। ମୁଁ ଖାଦ୍ୟ ଖାଇଲା ପରେ ଆଉ 2-3 ପାନ ଖାଇଦେମି। ଯେ ଦେହ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏମିତି ମୋ ଲାଇଫ୍ରେ ଚାଲିଛି ଜୀବନ, ଦୁଃଖ କଷ୍ଟରେ ଚାଲିଛି। ଆଉ ଯାହା ଦୁଃଖ କଷ୍ଟ ଯାହା ଘଟିବ ସବୁ ଦେଖେଇବି ଆପଣଙ୍କୁ, ଯେତିକି ଟାଇମ୍ ମିଳିବ ଦେଖେଇ ପାରିବି। ଆଉ ଯେତିକି ଦିନ ଟାଇମ୍ ମିଳୁନି ଦେଖେଇ ପାରୁନାହିଁ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସୋସିଆଲ୍ ମିଡ଼ିଆ ସବୁବେଳେ ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ।